ନାୟକ, ଜେନେରାଲ ସେକ୍ରେଟାରୀ, ଲଘୁ ଉଦ୍ୟୋଗ ଭାରତୀ। ଆମର ମେନ୍ ଟାର୍ଗେଟ ରହିଛି ଯେ ଯେଉଁ ଆମର ଏଣ୍ଟରପ୍ରେନିୟର ଭାଇମାନେ ଯେଉଁ ଅଛନ୍ତି, ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କୁ ଆମର ଯେଉଁ ସ୍କିମ୍, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ସବୁ ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ରହୁଛି, ତ ସେଇ ସ୍କିମ୍ ଗୁଡ଼ାକ ତାଙ୍କ ପାଖରେ ଆକ୍ଚୁଆଲି ପହଞ୍ଚି ପାରୁନି। ତ ସେମାନେ ଯେଉଁଟାକି ଏଣ୍ଟରପ୍ରେନିୟର ହେଉଛନ୍ତି, ବଟ୍ ହେବାକୁ ଚାହୁଁଛନ୍ତି, ତ ସେମାନେ ସେ ସ୍କିମ୍ ଗୁଡ଼ାକ ତାଙ୍କ ପାଖରେ ପହଞ୍ଚି ପାରୁନି କି ସେମାନେ ତାର ସୁବିଧା ନେଇପାରୁନାହାନ୍ତି। ତ ସେଥିପାଇଁ ଆମର ଏ ଯେଉଁ ଲଘୁ ଉଦ୍ୟୋଗ ଭାରତୀର ମେନ୍ ଷ୍ଟ୍ରିମ୍ ରହୁଛି, ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍, ବ୍ଲକ ଲେବୁଲରେ ଯାଇ ଆମେ ତାକୁ ମାନେ ତାଙ୍କର ଯେଉଁ ପଲିସି ମ୍ୟାଟରରେ, ତାଙ୍କ ସ୍କିମ୍ ମ୍ୟାଟରରେ ଆମେ ତାଙ୍କୁ ଟ୍ରେଣ୍ଡ କରାଉଛୁ ଏବଂ ସେମାନେ ମାନେ ଅଧିକା ଉଦ୍ୟୋଗୀ ହିସାବରେ ଆସନ୍ତି।
ନିଶ୍ଚୟ ସାର୍, ଗୋଟେ ଗୋଲ୍ଡେନ୍ ଅପରଚୁନିଟି, ଗୋଟେ ବଢ଼ିଆ ଇନିସିଏଟିଭ୍ ଷ୍ଟେପ୍ ନିଆଯାଇଛି। ସାର୍, ଏ ପ୍ରୋଗ୍ରାମଟି ଆହୁରି କେତେ ତ୍ୱରାନ୍ୱିତ ହେବ, କେତେ ବିକାଶ ହେବ, କେତେ ସ୍ପ୍ରେଡନେସ୍ ହେବ ଏବଂ ପ୍ରତ୍ୟେକଟି ଏଣ୍ଟରପ୍ରେନରକୁ କେତେ ସ୍ୱାବଲମ୍ବୀ କରିବ?
ନାଇଁ, ଆମେ ୟାର ଜଷ୍ଟ 2 ମାସ ପୂର୍ବରୁ ବି ଆମେ ଗୋଟେ କରିଥିଲୁ, ଇଏ କରିଥିଲୁ, ସେ ବଡ଼ ଉଦ୍ୟୋଗୀମାନଙ୍କୁ ସବୁ ଆଣିଥିଲୁ। ବଟ୍ ଏବେ ଏଥର ଯେଉଁ ଆମେ ଆଣିଛୁ, ଆମେ ଛୋଟ ଉଦ୍ୟୋଗୀ ବି ସବୁ ଆସିଛନ୍ତି, ମାନେ ଯେଉଁ ଷ୍ଟାର୍ଟଅପ୍ ଆସିଛନ୍ତି, ଆମର ଗୋଟେ ବିଶ୍ୱକର୍ମା ଯୋଜନା ବି ଯେଉଁ ରହିଛନ୍ତି, ସେ ଭାଇ ଭଉଣୀମାନେ ବି ସବୁ ଆସିଛନ୍ତି, ଯେଉଁଟାକି ଆମର ଛୋଟ ଛୋଟ ଉଦ୍ୟୋଗୀମାନଙ୍କ ପାଇଁ ଆମେ ଏଇଟାକୁ ବେଶୀ ସ୍ପେଶାଲି ଏଇଟାକୁ ଆମେ ଟାର୍ଗେଟ୍ ରଖିଥିଲୁ। ପ୍ଲସ୍ ଆମେ ଏଇଠି ଯେଉଁ ଆପଣ ଯେଉଁଟା କ୍ୱେଶ୍ଚନ୍ କରୁଛନ୍ତି, ଆମେ ଏବେ ଯେଉଁ ଆମେ ପ୍ଲାନ୍ କରିଛୁ ଯେ ଆମେ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ଲେବୁଲ ଯାଇକି ଏହାକୁ ପହଞ୍ଚେଇକି ଆମେ ସେମାନଙ୍କୁ ଯେଉଁ କେମିତି ତାକୁ ଆଗକୁ ବଢ଼େଇବୁ। ଏବଂ ତାଙ୍କର ଆଉ ଗୋଟେ ଜିନିଷ ଚ୍ୟାଲେଞ୍ଜ ରହିଛି, ଆମର ଯେଉଁ ଉଦ୍ୟୋଗୀମାନେ ମାନେ ପ୍ରଡକ୍ସନ୍ କରୁଛନ୍ତି, ବନଉଛନ୍ତି, ବଟ୍ ସେଲ୍ କରିପାରୁନାହାନ୍ତି। ତ ତାର ମାର୍କେଟିଂ ସ୍କିମ୍ ଗୋଟେ, ଯେମିତି ଆମର ଗୋଟେ ଲିପ୍ ପୋର୍ଟାଲ ଗୋଟେ ରହିଛି, ସେ ତା ମାଧ୍ୟମରେ ଆମେ କେମିତି B2B କି ଆମର B2C କେମିତି ପହଞ୍ଚିବ, ତାର ବ୍ୟବସ୍ଥା ବି କରୁଛୁ।